ଖନାତରାରେ ନଅ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଓ ସଂସ୍କାରିତ ଉତ୍ସବ। ଯଜ୍ଞ ମାଧ୍ୟମରେ ବିଶ୍ୱର ମଙ୍ଗଳ ନିମନ୍ତେ ପ୍ରତିବର୍ଷ ଅନେକ ସ୍ଥାନରେ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଧର୍ମଗଡ଼ ବ୍ଲକସ୍ଥିତ ଖନାତରାରେ ନଅ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞରେ ଅନେକ ସଂସ୍କାରିତ କାର୍ଯ୍ୟକ୍ରମ ରହିଥିବା ବେଳେ ବିଦ୍ୟାରମ୍ଭ, ମୁଣ୍ଡନ, ଅନ୍ନପ୍ରସନ୍ନ, କୁଣ୍ଡାବରୀ, ଆଦର୍ଶ ବିବାହ, ଜନ୍ମଦିବସ, କୁମାରୀ ବ୍ରତ ଓ ଗୁରୁଦୀକ୍ଷା ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ। ନଅ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ କାର୍ଯ୍ୟକ୍ରମ ପାଇଁ ଟୋଲି ନାୟକ ଭାବେ ଶାନ୍ତିକୁଞ୍ଜ ଋଷିପୁତ୍ର ସଦାନନ୍ଦ ନାମଦେବ, ମିନିକେତନ ଧୀବର, ମଣିଲାଲ ସାହୁ, ଭକ୍ତରାମ ଗୋପାଳ ପରିଚାଳନା କରିଥିବା ବେଳେ ଧର୍ମଗଡ଼ ଉପଦେଷ୍ଟା କମିଟି ମଧ୍ୟରୁ ଜିଲ୍ଲା ମହିଳା ସଭାନେତ୍ରୀ ଆଶା ମଞ୍ଜୁରୀ ମୁଣ୍ଡ ଓ ତାଙ୍କର ସହଯୋଗୀ ପୁଷ୍ପାଞ୍ଜଳି ପଣ୍ଡା ଖନାତରା ମହିଳା ମଣ୍ଡଳକୁ ଆସି ଦିଗ୍ଦର୍ଶନ ଦେଇଥିଲେ। ଖନାତରା ଯଜ୍ଞ କମିଟି ତରଫରୁ ସାନୁର୍ଯ୍ୟ ଚାଳନା ରାମ ମାଝୀ, ଭାସ୍କର ଚଲାନ, ଧନୁର୍ଦ୍ଧର ଗୋପାଳ, ଦିଗାମ୍ବର ହଂସ, ମଧୁ ହଂସ, ଶିବ ହଂସ, ବୃବୁବାହନ ମହାନନ୍ଦ ପ୍ରମୁଖଙ୍କ ଦ୍ୱାରା ଯଜ୍ଞ ପ୍ରତିଷ୍ଠା ହୋଇଥିଲା। ବରିଷ୍ଠ ପରିଜନ ଗୌରୀ ନାୟକ, ମନୋହର ନାୟକ, ଶୈଳେଶ ଅଗରୱାଲ, ଘନ ଅଗରୱାଲ, ତୁଳସୀ ନାୟକ, ଜଗଜୀବନ ନାୟକ ଓ ଅଁଳାଜର ଏବଂ ଖୋଲିଆପାଳି ଖନାତରା ମହିଳା ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି ବହୁ ସହଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆହୁତି ପ୍ରଦାନ ସମାପ୍ତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆପଣଙ୍କୁ ସ୍ୱାଗତ। ଆଜି ଖନାତରା ଗ୍ରାମରେ ନବକୁଣ୍ଡ ଗାୟତ୍ରୀ ମହାଯଜ୍ଞ ସଂସ୍କାର ଅନୁଷ୍ଠିତ ହୋଇଛି। ଏ ବିଷୟରେ ଆମେ ଶାନ୍ତିକୁଞ୍ଜ ହରିଦ୍ୱାର କଳିନାଥଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା ଲାଗି ମୁଁ ଅନୁରୋଧ କରୁଛି। ସାର୍, ଆପଣଙ୍କର ଶୁଭ ପରିଚୟ?
ମୋର ନାଁ ସଦାନନ୍ଦ ନାମଦେବ, ହାତୀବନ୍ଧା ଗାୟତ୍ରୀ ପ୍ରଜ୍ଞାପୀଠ ପରିବ୍ରାଜକ। ଆଜି ଯେଉଁ ଏ ଖନାତରାରେ ଯେଉଁ ନବକୁଣ୍ଡ ଗାୟତ୍ରୀ ଯଜ୍ଞ ଅନୁଷ୍ଠାନ ହେଇଛି, ଶାନ୍ତିକୁଞ୍ଜ ନିର୍ଦ୍ଦେଶ କର୍ମେ ତାର ଉଦ୍ଦେଶ୍ୟ ହେଉଛି ଧରତୀରେ ସ୍ୱର୍ଗ, ମନୁଷ୍ୟର ଦେବତ୍ୱ ଉଦୟ। ଧରତୀକୁ ସ୍ୱର୍ଗ କରିବା ପାଇଁ ଆଜି ଯେଉଁ ଗୁରୁଦେବ ସଂକଳ୍ପ ନେଇଛନ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ତାଙ୍କର ସେଇ ଗ୍ରାମେ ଗ୍ରାମେ, ଦେଶ ବିଦେଶରେ, ପୁରା ରାଷ୍ଟ୍ରରେ ଯଜ୍ଞ ମାଧ୍ୟମରେ ପରିଚାଳିତ ଚାଲିଛି। ଆଜି ଯେଉଁ ଯଜ୍ଞ ହେଇଛି, ଧରତୀରେ ସ୍ୱର୍ଗ, ମନୁଷ୍ୟର ଦେବତ୍ୱ ଉଦୟ ପାଇଁ ଆମେ ଚେଷ୍ଟା ଚାଲିଛେ। ସମସ୍ତ ପରିବାରକୁ ଆମେ ଶାନ୍ତିର ପ୍ରତୀକ, ଯଜ୍ଞର ଉଦ୍ଦେଶ୍ୟ ଅଛି ଏବଂ ସମସ୍ତ ପରିବାରକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ତେଣୁକରି ଏ ଯଜ୍ଞଟା ଆୟୋଜନ କରାଯାଇଛି ଆଉ ବହୁତ ସୁନ୍ଦର ଭାବରେ ଯଜ୍ଞଟା ପରିଚାଳିତ ହେଇଛି। ଆଜି ଦୁଇ ଜଣ ବନ୍ଧୁ ଦୀକ୍ଷିତ ମା ମାନେ ଆଉ ଅନେକ ପ୍ରକାର ମୁଣ୍ଡନ ସଂସ୍କାର, କୁଣ୍ଡାବର ସଂସ୍କାର ମଧ୍ୟ ସମ୍ପନ୍ନ ହେଇଛି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ସାନୁର୍ଯ୍ୟ ଚଲାନ।
ଆଜ୍ଞା।
ଗାୟତ୍ରୀ ପରିବାରର ଜଣେ ପରିଜନ।
ଆଜ୍ଞା।
ଆଉ ଅବସରପ୍ରାପ୍ତ କର୍ମଚାରୀ।
ଆଜ୍ଞା।
ମୋ ଘର ଖନାତରା ଗ୍ରାମରେ। ଆଜିକି 32 ବର୍ଷ ଖଣ୍ଡ ହେବ ଏଇ ଗାୟତ୍ରୀ ପରିବାରରେ ମୁଁ ଜଡ଼ିତ ଅଛି।
ଆଜ୍ଞା।
ବହୁତ ଦିନ ପରେ ଆଜି ଆମ ଗାଁରେ ଗୋଟେ ନବକୁଣ୍ଡ ଗାୟତ୍ରୀ ହୋଇ ଯଜ୍ଞ ହେଇଥିବାରୁ ଆମେ ବହୁତ ଖୁସି।
ଆଜ୍ଞା।
ଦୀର୍ଘ ଦିନ ଧରି ଆମର ଏ କାମନା ଥିଲା, ଯେହେତୁ ଆମେ 30 ବର୍ଷ ତଳେ ଆମେ ପାଞ୍ଚ କୁଣ୍ଡି ଯଜ୍ଞ ହେଇଥିଲା ଆଉ ଆମ ଗାଁରେ ବହୁ ସଂଖ୍ୟକ ପରିଜନ ଥିଲେ, ହାରାହାରି 150 ଖଣ୍ଡେ ପରିଜନ ଥିଲେ।
ଆଜ୍ଞା।
ସେଇଥିରୁ ସମସ୍ତେ ନିଷ୍କ୍ରିୟ ହେଇଗଲେଣି। ବର୍ତ୍ତମାନ 5 ଜଣ ପରିଜନରେ ଚାଲିଛି। ସେଇଟା ବି ମୁଁ ଭଗବାନ।